ପବିତ୍ର ଅକ୍ଷୟ ତୃତୀୟାଠାରୁ ଖଇରାରେ ଚାଲିଛି ବିଜେଡିର ମିଶ୍ରଣ ପର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ନିକଟରେ ଆସି ଅନ୍ୟ ଦଳର କର୍ମୀମାନେ ବିଜେଡିରେ ମିଶିଛନ୍ତି। ଶ୍ରୀଯୁକ୍ତ ମନ୍ତ୍ରୀ ସେମାନଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଆଜି 4/5/2022 ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରାଠାରେ ଅନୁଷ୍ଠିତ ଦ୍ୱିତୀୟ ଦିନର ମିଶ୍ରଣ ପର୍ବରେ ଝିଙ୍କିରିଆ ପଞ୍ଚାୟତର ସମିତି ସଭ୍ୟା ରଶ୍ମିତା ଜେନା ଅନ୍ୟ ଦଳରୁ ଆସି ମିଶିଥିବା ବେଳେ ଖଇରା ପଞ୍ଚାୟତ ନଟାପଡ଼ା ଗ୍ରାମରୁ ଇନ୍ଦ୍ରମଣି ବେହେରା, ମଣିଭଦ୍ର ବେହେରା, ଭୋଳାନାଥ ବିଦାନ୍ତ ଏବଂ
ଦ୍ୱିତୀୟ ଦିନରେ କେଉଁ କେଉଁମାନେ ମିଶିଲେ ଟିକେ କହିବେ?
ଗତକାଲି ପବିତ୍ର ଅକ୍ଷୟ ତୃତୀୟାରେ ବିଜୁ ଜନତା ଦଳ ଖଇରା ସିମଣିଆ ପାଇଁ ପୁନର୍ବିନ୍ୟାସ ଯେଉଁ କହିଥିଲି, ମହାଦ୍ରୁମର କିଛି ପତ୍ର ଝଡ଼ି ହେଇଥିଲା, ସେ ପତ୍ର ଏବେ କଅଁଳିବାକୁ ଆରମ୍ଭ କରିଛି।
ପ୍ରଭାକର ବିଦାନ୍ତ ବିଜେପି ଦଳ ତ୍ୟାଗ କରି ଶାସକ ବିଜେଡି ଦଳରେ ଯୋଗ ଦେଇଛନ୍ତି। ଦଳ ତାଙ୍କୁ ଫୁଲତୋଡ଼ା ଦେଇ ଉପସ୍ଥିତ ଦଳୀୟ ବିଜେଡି କର୍ମକର୍ତ୍ତା ଓ କର୍ମୀଙ୍କ ଉପସ୍ଥିତିରେ ଗ୍ରହଣ କରିଛି। ଏହିପରି ମିଶ୍ରଣ ଆଗକୁ ଆହୁରି ଜାରି ରହିବ।
ଗତକାଲି ଏଠିକାର ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ବ୍ଲକ ସଭାପତି ଗାଉଲି ବାବୁ, ଜଣେ ବରିଷ୍ଠ ନେତା ଖଇରା ଏବଂ ପାଖ ଅଞ୍ଚଳ।
ଏହାଦ୍ୱାରା ଦଳ ଆହୁରି ସୁଦୃଢ଼ ହେବ ଏବଂ ଆଗାମୀ 2024 ନିର୍ବାଚନ ଦଳ ଭଲ ଫଳ ପ୍ରଦର୍ଶନ କରିବ ସୁନିଶ୍ଚିତ। ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀଙ୍କ ତରଫରୁ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ କରାଯାଉଛି।
ତା ଛଡ଼ା 3 ନମ୍ବର ଜୋନ୍ରେ ଗଡ଼ପୋଖରୀ ପଞ୍ଚାୟତରେ ବିଜେପି ସଂଗଠନ ସହିତ ଯୋଡ଼ିଥିବା ଲୁନା ଦଳେଇ ମହୋଦୟ, ଯିଏ ବିଜୁ ଜନତା ଦଳ ସହିତ ଦୁଇ ଜଣ ଯୋଡ଼ିଥିଲେ, ସେମାନେ ଗତକାଲି ମିଶ୍ରଣରେ ଆସିଥିଲେ। ତା ସହିତ ୱାର୍ଡ଼ ମେମ୍ବର, ବିଭିନ୍ନ ୱାର୍ଡ଼ ମେମ୍ବର ଗଡ଼ପୋଖରୀ ପଞ୍ଚାୟତର। ଆଜି ସବୁଠୁ ଖୁସିର କଥା, ରଶ୍ମିତା ଜେନା, ଯିଏ ଆମର ବିଜୁ ଜନତା ଦଳ ପରିବାରର ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସହିତ ତାଙ୍କ ଶ୍ୱଶୁର ବୁଦ୍ଧିରାମ ବାବୁ, ଯିଏ ଅତି ଆନୁଗତ୍ୟ ଥିଲେ, ଭଲ ପାଉଥିଲେ ବିଜୁ ଜନତା ଦଳକୁ, ସିଏ ଆଜି ଆମର ସମିତି ସଭ୍ୟା ରଶ୍ମିତା ଜେନା ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କଲେ। ଆଜି ଖଇରା ବ୍ଲକରେ ଆମର ସରପଞ୍ଚ ଏବଂ ସମିତି ମାନଙ୍କର ଅଧିକା ସଂଖ୍ୟା ଅଛି ଏବଂ ଆମେ ଆଗାମୀ ଦିନରେ ଜନସାଧାରଣଙ୍କ ସେବା କରିବୁ। ଧନ୍ୟବାଦ।
ହଁ, ଟିକେ ମ୍ୟାଡ଼ାମ୍ ପରିଚୟ ଦେବେ ଟିକେ।
ରଶ୍ମିତା ଜେନା, ଝିଙ୍କିରିଆ ଜିପିର ସମିତି ସଭ୍ୟ କରିଥିଲି।
କେଉଁ ଦଳରେ ଆପଣ ଇଏ ହେଇଥିଲେ, ବର୍ତ୍ତମାନ କ'ଣ ପାଇଁ ଏଠି ଆସିଲେ ପୁଣି ଆଉଥରେ?
ମୁଁ ଝିଙ୍କିରିଆ ପଞ୍ଚାୟତକୁ ଦୁର୍ନୀତି ମୁକ୍ତ କରିବାକୁ ଚାହେଁ ଆଉ ଝିଙ୍କିରିଆ ପଞ୍ଚାୟତର ବିକାଶ ପାଇଁ ମୁଁ ଜ୍ୟୋତି ନନାଙ୍କ ଦଳରେ ଆଜି ସାମିଲ ହେଇଛି।
ସେଠି କ'ଣ ପାଇଁ ଆପଣ ଆସିଲେ ଏଠି? ସେଠି ତ ସେଇ ଦଳରୁ ମିଶିଥିଲେ, ଏଠି କାହିଁକି ଆସିଲେ?
ସେମିତି କିଛି ମୁଁ ଏଠି କହିବା ପାଇଁ ଚାହୁଁନି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।